ଭଗବାନ କିଏ ଭଜାଲା?
ଭଗବାନ।
भगवान कौन है?
ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଠ ସକାଳୁ ସକାଳୁ ଉଠିକିରି ମୁଇଁ ଗାଧୋଇ ବୁଡ଼ି ସାରିକିରି, ଆଜ ସଣ୍ଡେ ଆଇକିନି ଲାଇଫ୍ ଫ୍ରି ଏ, ମାହିକେ ପଠାବାର ନାନ ବୋଲେ ଏଟା ବଜବା ଏଟା 8, 8 ବଜବା 10 ମିନିଟ୍ ବାକି ଅଛି। ଏଟା ମୁଇଁ ନାସ୍ତା ପତ୍ର ବନା ଆରମ୍ଭ କଲିନ। ଇଟଲି ବନଉଛେ ଆଜକା। ଏଟା ଇଟଲି ବସାଲିନ, ଇଆଡ଼େ ସାମ୍ଭର ବନଉଛେ। ପହଲା ଦାଲକେ ପ୍ରେସର କୁକ୍ କରିଦେମି, ତାରପରେ ଏଇଟା ପନିପରିବା ଦେମି। ସବୁ କାଟିକି ରଖିଦେଇଛି ମୋର୍ ମା। ଆଉ ଏଟା ଚନା ଦାଲ ମୁଗଫଲିର ଚଟନି ହେବା। ଏଇଟା ଭାଜିକିରି ବତୁରେଇଥିଲି। ଆଜି ଇଟଲି ହେବା, ସାମ୍ଭର ଚନା ଦାଲ ଚଟନି ହେବା। ମାହିକି କେତେ ଦିନ ମନ ଲାଗୁଥିଲା ବୋଲେ ହରବର ତରବତି କରି ନାହିଁ, 7:30 କି ଇଟଲି କରିକି ଦେଇ ନା ପାରିକିନି ଯୋଡ଼େ ତିନିଟା ଚଟନି କରିକିରି ହେଥିଲାଗି ଆଜ ସଣ୍ଡେ ବୋଲେ ଆଜ କରିଦେସି କହିଲି। ଆଉ ଏଇଟା ସବୁ ଖଞ୍ଜା କରିଛେ। ମୋର୍ ମା ଅଛି ବୋଲେ କାଟି ବାଛି ଦେଇଛେ ନା, ମୋତେ ଟିକେ ଭଲ ଲାଗଲା। ନହେଲେ ଜ୍ୱରଟା ପୁରା ଛାଡ଼ିଗଲା 2 ଦିନ ଥି। ଆମେ ଭିଡ଼ିଓ ବି ଦେଇ ନାଇଁ ପାରୁଥି ହେଥିଲାଗି ଜ୍ୱର ଲାଗି 2 ଦିନଟେ କରିନି କି ଦେଇ ବି ନାଇଁ। ଭଲ ଲାଗଲାନ ଏଇଟା। ତ ଏଇଟା ଖାଇବାର୍କେ ମନ କଲି ବାବୁଜି ଇଟଲି। ରାତି କଥା ହେଲେ କଥା ନି କୁହା କୁହି ହେଲେ, ତାରପରେ ଇଟଲିର ଡିସିଜନ୍ କଲେ। ତ ରାତି ଦିନ ସବୁ କରାହେଲା, ବୁତରା ବୁତରି କଲି। ରାତି ନ ଉଠିକି ବୁତରା କଲି ଆଉ ତାରପରେ ଏଇଟା କରାହେଉଛି ଇଟଲି। ତ ଚାଲୁ, କେନ୍ତା କେନ୍ତା ଚଟନି ବନାଲି ଯେ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓଟା କାଲି ପବ୍ଲିଶ ହେବାର କଥା, ବାକି ମାହିକେ କିନି ଗୋଟେ ମୋଟରସାଇକେଲ ବାଲାଟେ ଢେସେଇ ହେଲା ବେଲେ କିନି ତାର ସବୁଆଡ଼େ ଚଲେଇ ଚୁଲା ଯାଇଛେ। ହେଥିଲାଗି ଭିଡ଼ିଓଟା କାଲିକେ ଆସି ନା ପାରିଲା, ଏଇଟା ଆଏ ଯାଉଛେ। ତ ଟିକେ ଲେଟ୍ ହେଇଗଲା, ସେଥିଲାଗି ସରି। ଆଉ ଫ୍ରେଶ୍ ଭିଡ଼ିଓ ଦେବାକେ କୋସିସ୍ କଲେ ବି କାଁ କରବ, କିଛି ନା କିଛି ଅଡ଼ଚନ ଆସିଯାଉଛେ। 2 ଦିନ ତ ଜ୍ୱର ଆନଲା, ଦେଇ ନା ପାରିଲି। ତାରପରେ ଏଇଟା ମାହିର ଆକ୍ସିଡେଣ୍ଟ ଛୋଟେ ହେଇଗଲା କହ, ଗାଡ଼ି ବାଲାଟେ ଢେସି ଦେଲା ବେଲେ ଆକ୍ସିଡେଣ୍ଟ କହନ ଛୋଟେ। ସେଥିଲାଗି ଏ ଭିଡ଼ିଓଟା କାଲିକେ ଆସି ନା ପାରିଲା। ତ ଏଇଟା ଚନା ଦାଲକେ ମୁଇଁ ରାତି ତପେଇକିରି ଟିକେ ଟିକେ ଭାଜିକିରି କହ ଅଲପ ଅଲପ ବତୁରେଇ ଦେଇଥିଲି। ତ ଏଇଟା ଛାନିକିରି ମୁଇଁ ଏଠି ଲେସୁନ, ମିର୍ଚା ଆଉ ଧନିଆ ପତର କି ମିଠା ଲିମ୍ ପତର କିଛି ଟିକେ ଦେଇକିରି, ନୁନ୍ ଦେଇକିରି ଗ୍ରାଇଣ୍ଡ କରିଦେବେ ଆଉ ତାପରେ ପରଜି ଦେବେ ଖାଲି। ତ ଚନା ଦାଲ ଚଟନି ହେତ୍କି ନୁହେଁ। ତ ଧନିଆ ପତର ନା ଥାଇ ମାନେ ମୁଇଁ ମିଠା ଲିମ୍ ପତର ଗୁଡ଼ାକ ଏଇଟା ଦେଇ ଦେଇଛେ। ଡାଲ। ଆଉ ଚାହିଁଲେ ଅଦା ବି ଦେଇପାରିବେ। ମାନେ ଅଦା ଫ୍ଲେଭର୍ ପସନ୍ଦ ନାଇଁ କରନ୍ ବୋଲେ ଅଦା ନାଇଁ ଦେଇ ମୁଇଁ। ଏତ୍କି ହିଁ ଭଲ୍ ଲାଗ୍ସି। ଖାଲି ଚନା ଦାଲ କଲେ ବି ହେବା, ଖାଲି ମୁଗଫଲି କଲେ ବି ହେବା। ମୁଇଁ ଦୁଇଟା ଟିକେ ଟିକେ ଥିଲାବେଳେ ଦୁଇଟା ଟିକେ ମିଶେଇ ଦେଇଛେ କହ। ମୁଗଫଲି ଟିକେ ବି ପ୍ରାୟ ଛୁଆମାନେ ମୁଗଫଲି ଚଟନି ପସନ୍ଦ କରସନ୍ ବୋଲେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଥିରେ ଟିକେ ପାଏନ୍ ଦେଇଦେମା ଆଉ ତାରପରେ ଗ୍ରାଇଣ୍ଡ କରିଦେମା। ଗ୍ରାଇଣ୍ଡ କରିକିରି ଯେତ୍କି ଗ୍ରେଭି ରଖବାରେ ରଖିକିରି ତାରପରେ ଛୁଙ୍କ ଲଗେଇଦେମା। ଦେଖ, ପୁରା ଗ୍ରାଇଣ୍ଡ ହେଇଗଲା। ଟିକେ ଟିକେ ଯେନ୍ ଖଣ ଖଣ ଥିବା ଚାବି ହେଲେ ବଢ଼ିଆ ଲାଗ୍ସି ଚଟନି ଥି। ଆଉ ଇଆଡ଼େ ମୁଇଁ ଇଟଲି ବସେଇଥିଲି ଆଉ ରାହାଡ଼ ଦାଲକେ ଏଇଟା ଗୋଟେ ସିଟି ବଜେଇକିରି ପନିପରିବା ଦେମି, ଯେନ୍ଥିଲାଗି ପନିପରିବାଟା ନାଇଁ ବିଲବା। ଆଉ ବାପ ଝିକୁ ମହାନ ମନ ଇଟଲି ଖାଇବାର୍କେ, ନିମା, ମାହି ଆଉ ତାର ବାପାକେ। ମେଘା ଏତେ ପସନ୍ଦ ନାଇଁ କରେ। ତ ଏଇଟା ଆମର କଥା ନି ଶୁନିକିରି ତୁଇ ଇଟଲି ବନାଲୁ କତ କହୁଛନ୍ ଆଉ ମୋତେ ଏଇଟା ମଜାକ କରୁଛନ୍। ଆଉ ତାରପରେ ଏଇଟା ମୋର୍ ଇଟଲି ଇଆଡ଼େ ହେଇ ବି ଗଲା। ଦେଖ, ଚାମଚ ଟିକେ ଖୁବିକି ଦେଖିଲି, ପୁରା ହେଇଗଲା। ତ ଏଇଟା ଦରଦ ଚାଉଳ ଥିଲା, ସକାଲେ ନ ବଟେଇକିରି ଆନିଛନ୍ କିନି ଟିକେ ଫ୍ଲଫି ନାଇଁ ବନୁଥେ, ସ୍ପଞ୍ଜି ବେଲେ ଏଥି ଇନୋ ଟିକେ ଦେଲି ବେଲେ ପୁରା ସ୍ପଞ୍ଜି ବନଲା। ତାରପରେ ଆଉ କେତେ କଥା ଜାନି ହେସି ୟୁଟ୍ୟୁବ୍ ତ କିନି, ବହୁତ ସାରା କଥା ଜାନି ହେସି। ବେଲେ ମୁଇଁ ଗୋଟେ ଦେଖିଥିଲି ବେଲେ ଭଲସେ ବିରି ଚାଉଳ ଫନଫନେଇ ନାଇଁ ଥିବା କି ସାଙ୍ଗେ ସାଙ୍ଗେ ପିସାଲାଟା ଥିବା, ଟିକେ ବିରି କମ୍ ହେଇଯାଇଥିବା ବେଲେ ସେଥି ଇନୋ ଟିକେ ଦେଇନେଲେ କିନି ପୁରା ସ୍ପଞ୍ଜି ଇଟଲି ବନୁଛେ। ବେଲେ ଦୁକାନ ବାଲା ମାନେ କାଁଜେ ଇନୋଟେ ନାଇଁ ଦେଇଦେବେ ଆଉ କମ୍ ବିରି ଦେବେ, ପଇସା ବି ବଚତ ଆଉ ତାରପରେ ଇଟଲି ବି ବଢ଼ିଆ ହେବା। ପହଲା ଘନା ଏନ୍ତେ ନୁନ୍ ଆଉ ଟିକେ ବି ଫେଟିକିରି କଲି ଯେ କିନି ସ୍ପଞ୍ଜି ନା ବନଲା, ଟିକେ ଟାନ୍ ଟାନ୍ ଲାଗ୍ଲା। ଆଉ ପୁରା ଦେଖ, ଫୁଲି ବି ନାଇଁ, ପୁରା ପିଠା ବାଗିର ହେଇଥିଲା। ତାରପରେ କିନି ଇନୋ ଟିକେ ଦେଇଦେଲି, ଅଧା ପାକେଟ୍ ଇନୋ ଦେଇଦେଲି କେଜେ ଚାଉଳ ଥି, ଆଉ ଟିକେ ଫେଣ୍ଟି ଦେଲି। ଆଉ ତାରପରେ ବନାଲି ଇଟଲି, ପୁରା ସ୍ପଞ୍ଜି ଇଟଲି ବନଲା। କମ୍ ବିରି ଥିବି ତମେ ପୁରା ଉଷାସ ଇଟଲି ବନେଇ ପାରୁଛ। ଏଇଟା ମାହି ଆନିଦେଲା ମିଠା ଲିମ୍ ପତର, ଧୋଇ ଧୁଆ କରି ବାରିଆଡ଼େ ଅଛି ଆମର। କିଏ କହେସି ମେସିଙ୍ଗା ପତର, କିଏ କହେସି ମିଠା ଲିମ୍ ପତର। କେତେ ଲୋକ ମେସିଙ୍ଗା ପତର କହିବ ବୋଲେ କାଣା କହୁଛ ଦିଦି କହେସନ୍, କେତେ ଲୋକ ମିଠା ଲିମ୍ ପତର କହିବ ବୋଲେ କାଣାକେ କହେସନ୍ ଦିଦି କହେସନ୍। ବୋଲେ ଦୁଇ ଆଡ଼ର ନାଁ ବତେଇ ଦଉଛେ ମୁଇଁ ଆପଣମାନେ। ଆଉ ପତର ବି ଦେଖେଇ ଦେଲାନ ମାହି। ତ ସେଟା ଦେମି ଚଟନି ମାନକେ। ତ ଏଇଟା ପ୍ରେସର୍ କୁକର୍ ଦେଇଛେ, ଦାଲ୍କେ ମୁଇଁ ଗୋଟେ ସିଟି ବଜେଇ ଦେଇଛେ। ଆଉ ତାରପରେ ପନିପରିବା ଦେମି, ଯେନ୍ଥିଲାଗି କି ଗୋଟା ଗୋଟା ଥିବା ପନିପରିବା ଟେଷ୍ଟ ଆଏସି ବଢ଼ିଆ। ସାମ୍ଭର ସବୁ ପନିପରିବା ବିଲି ଗଲେ କିନି ଭଲ୍ ନାଇଁ ଲାଗେ। ତ ମୁଇଁ ଦେଇଛେ ମାଖନ୍, ଲାଉ ଆଉ ମୁନଗା ସାମ୍ଭର ଥି, ଆଉ ଟିକେ ବେର୍ କାଙ୍କେର ଆଉ ଟିକେ ବେର୍ ବାଇଗଣ। ମୋର୍ ମାକେ ସବୁ କାଟି ଦେ କହିଲି। ଆଉ ଏଥିରେ ପାତଲଘଣ୍ଟା ବି କାଟିକିରି ପକେଇ ଦେଇଛେଁ, ପରଜିଲା ବେଲେ ନା ଦିଆ ଲାଗିନ ଏଥିନ ସିଝିଯିବା। ଆଜକାଲି ପାତଲଘଣ୍ଟା ତ ଜିନିଷ ବିଲବାର୍ ନି।
ତ ଟିକେ ସିଟି ମାରିଦେମି ଆଉ ତାରପରେ ଛୁଙ୍କ ଟିକେ ଲଗେଇଦେମି ଆଉ ତେତେଲ୍ ପାଣି ଟିକେ ଦେଇଦେମି ଏଥି। ତ ସାମ୍ବର ତିଆର ହେଇଯିବା। ଆଉ ସାମ୍ବର ମସଲା ଟିକେ ପକେଇଦେଲେ କହ। ତ ପୁରା ଡିଟେଲ୍ ଚଟନି ବନାବାର୍ ନାଇଁ ଦେଖେଇ ପାରିନମି, ଆଉ ହେନ୍ତା କିଛି କାରଣ ହେଇଗଲା ଯେ। ଆଉ ଏଟା ତାରପରେ ଏଇଟା ସମସ୍ତେ ଆମେ କିଛି ଏନ୍ତାଟା କଲେ କିନି ପୁରା ପରିବାର ଯାକର ସମସ୍ତେ ଖାଏସୁଁ। ତ ସମସ୍ତଙ୍କ ଲାଗି ପୁରା କେଜି ଚାଉଳ ବତୁରେଇଥିଲି ମୁଇଁ, ସମସ୍ତେ ଖାଇମୁ କହିକିରି। ଆଉ ଏଇଟା ତନୁଜାର ମା ଆଉ ତାର୍ ଅଜା ବି ଆଇଛନ୍ କିନି, ମାମୁଁ ଘର ଅଜା, ମୋର୍ ମା ବି ଆଇଛେ, ବୋଲେ ସଭେ ଖାଇମା କହିକିରି ବନା ହେଇଥିଲା ଇଟଲିଟା ଏଇଟା। ତ ଦାଦାକେ ଘରକେ ଡାକି ଆନଲି, ଏଇଟା ଖାଇଲା ଆଉ ତାକୁ ତାକର୍ ଘରନେ ଦେଇ ଆଇଲି, ସେମାନେ ଖାଇବେ କହିକିରି ସମସ୍ତେ। ଆଉ ଜଣେ କାମ କରିଛନ୍, ତାହାକୁ ବି ଦେଲୁ। ତ ସମସ୍ତେ ବାହାରେ ଖାଉଥିଲେ, ଏଇଟା ଏମାନେ ଭିତରେ। ଆଉ ଏଇଟା ମାହି ଆଉ ମୋର୍ ମା କିରି ଗୋରାର କମ୍ପିଟିସନ୍ କରୁଥିଲେ। ଏଇଟା ଖାଇ ଖୁଆ ସାଇଲୁ। ଆଉ ଏଇଟା ମୋର୍ ମା କହୁଛେ ମାହି ଯିବ ଗୋରା ଅଛି, ମାହି କହୁଛେ ମାମା ଅଛନ୍। ତ ଦୁଇ ଲୋକ ଏଇଟା କମ୍ପିଟିସନ୍ କଲେ, ଫଟୋ ଖିଚେଇଛନ୍। ମୋତେ କହୁଛନ୍ ଏଇଟା ବ୍ଲଗ୍ ଥି ଦେବୁ, କିଏ ଯୋ ଗୋରା ଅଛି ଯେ ଗାଇସ୍ ମାନେ ବତାବେ କହୁଥିଲେ। ଆଉ ଏଇଟା ମାହି ମୋର୍ ସାଙ୍ଗେ ଫଟୋ ଖିଚେଇଛେ, ମୁଇଁ ମୋର୍ ମା ବାଗିର ଅଛେ କହୁଛେ ଏଇଟା। ଆଉ ତାରପରେ ଏଇଟା ପ୍ରେସ୍ କରିଦେସି କହିଲି, ତାର ବାପାକେ ପିନ୍ଧିକିରି ଯିବାର ଥିଲା ପ୍ୟାଣ୍ଟ ସାର୍ଟ। ତ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ମୁଇଁ ଆଉ ସାଙ୍ଗେ ସାଙ୍ଗେ ଏଇଟା ପ୍ରେସ୍ କରିଦେଲି। ତାରପରେ ବେଡ଼ସିଟ୍ ଫେଡ଼ସିଟ୍ ବଦଲିବାର ଥିଲା ମୋତେ, ସେଟା ବି ବଦଲା ବଦଲି କରିଦେଲି। ଆଉ ମୋର୍ ମା'କେ ବି ସନ୍ଧ୍ୟାକେ ଯିମି କହିଲା, ସେ ନାଇଁ ମାନଲା। ମୋର୍ ମା'କେ ବି ମୋର୍ ଭାଇ ସାଙ୍ଗେ ବଟେଇ ଆସ୍ଲି। ତାରପରେ ମୋର୍ କବାର୍ କମ୍ ବାକିଟା ମୁଇଁ କରାକରି କଲି। ଆଉ ଟିକେ ଭଲ୍ ଲାଗ୍ଲା ବେଲେ ସେ କହେଲା, ମୁଇଁ ଆଉ ନାଇଁ ରହେନ, ଯିମି କହେଲା। ତାର୍ ବି କାମ୍ ଅଛେ, ଗରୁଆଗେ ଅଛନ୍, ଆଉ ତା ବି ମୋର୍ ଭାଇର ପୁଅକେ ଜର୍ ବି ଆଣୁଥିଲା ବୋଲେ ଆଉ ନାଇଁ ରହେ କହେଲା। ତାହାକେ ଶୁନ୍ଲା କି ଆଉ ଭଲ୍ ନାଇଁ ଲାଗ୍ଲା ବେଲେ ସେ ବି ତୋତେ ବି ଭଲ୍ ଲାଗ୍ଲାନ ପଲାସି କହେଲା। ଆଉ ଏଇଟା ସବୁ ଡବା ଠଙ୍ଗା ସବୁ ସଫା କରି କାଲି ରନ୍ଧା ନାଇଁ ଥିଲେ କିନି କେତେ କାମ୍ ଉସରି ଯାଏସି। ବେଲେ ଜର୍ ଆନ୍ଲା କିନି ବେଲେ 2 ଦିନଟେ ମୁଇଁ ପୁଛାପୁଛି ନାଇଁ କରିଥାଇ। ଟିକେ ଟିକେ ହାତେ ହାତେ ପୁଛୁଥିବ ରୋଜ୍ କିନି ବେଲେ କେଚକେଚା ନାଇଁ ହୁଏ। 2-3 ଦିନ ସଫା ନାଇଁ କରବ କିନି ବେଲେ ଫେର୍ ଧୁଇଲ୍ ଧୁଇଲ୍ ହେଇଯାଏସି। ବେଲେ 2 ଦିନ ଭଲ୍ ଲାଗ୍ଲା କିନି, ଜର୍ ଛାଡ଼ଲା ବେଲେ ଟିକେ ଟିକେ ସଫା କରିଦେଲି ଏଇଟା। ଆଉ ଏଇ ଲୋକର୍ ହିସାବେ ସଫାସୁଫି କରି ନାଇଁ ରଖ୍ବ ବେଲେ ସଫା ବି ନାଇଁ ଲାଗେ, ରାନ୍ଧ୍ଲା ବେଲେ ଟିକେ ପୁର୍ ପୁର୍ ଲାଗ୍ସି ବି। ଏଇଟା ପୁଛାପୁଛି ଟିକେ କରିଦେଲି, ଟିକେ ଭଲ୍ ଲାଗ୍ଲା କି ମୋର୍ କାମ୍ ଥି ମୁଇଁ ଲାଗିଗଲି। ତ ଏଇଟା ବହୁତ ସାରା ବାସନ ବର୍ତନ ଫେର୍ ଥିଲା, ମଜା ଘଷା କରିଦେଲି। ମାହିର ବେଗ୍ ପତର ବି କାଚବାର୍ ଥିଲା, ବେଡ଼ସିଟ୍ ବୁଷ୍ଟା ଅଲଗେଇଥିଲି, ସେଟା ବି ସବୁ ପୋଥିକିରି କଚାକଚି କର୍ମି କହିଲି। ଆଉ ଏଟା ଅଲଗେଇଥିଲି। ତ ଏଇଟା ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଥିଲି ଆର ଦିନ ଯାକର। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ବି ନାଇଁ ଭୁଲବେ। ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ କିନି ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ଆଉ କେନ୍ତା ଭିଡ଼ିଓ କଲେ ଭଲ୍ ଲାଗତା ଯେ ବି କହିବେ। ଏସେନ୍ ଭିଡ଼ିଓ ନାଇଁ ଯିବାର୍ କିନି ବେଲେ ମନ୍ ବି ନାଇଁ ଲାଗ୍ବାର୍। ଆଉ ଜାଣିଛ, ଜର୍ ଆନ୍ଲା ବି 2 ଦିନ ଗ୍ୟାପ୍ ହେଇଗଲା। ମାହିର ଛୋଟେ ଆକ୍ସିଡେଣ୍ଟ ହେଇଗଲା, ଏଇଟା ଗାଡ଼ି ବାଲାଟେ ତାକେ ଢିସି ଦେଲା, ସେଥିର୍ଲାଗି ବି ଦିନେ ଗ୍ୟାପ୍ ହେଇଗଲା। ଏନ୍ତା କରି କରି କିନି କର୍ମି ବେଲେ ବି କରି ନାଇଁ ହେବାର୍, ଆଉ ଭିଉ ବି ନାଇଁ ଯିବାର୍ ବେଲେ ମନ୍ ବି ନାଇଁ ଲାଗ୍ବାର୍। ଆଜି ଦିନେ କର୍ମି ବୋଲି ଭାବିଥିବ, କିଛି ନା କିଛି ଗୋଟେ ଅଡ଼ଚନ୍ ହଉଛେ। ହେନ୍ତା କରି କରି କିନି ଭିଡ଼ିଓଟା ଲେଟ୍ ବି ହେଇଯାଉଛେ। କାଁ କର୍ବ, ଭାବିକିରି ବି କରି ନାଇଁ ପାର୍ବାର୍। ଆଉ କହେସନ୍ ମନେ ଭାବଲା କଥା ନାଇଁ ଲହେ। ଯେନ୍ ଦିନେ ଜଲ୍ଦି ଜଲ୍ଦି କାମ୍ ଉସରେଇକିରି ଇଟା ସେଟା କରି ପକାମି କହେବ, ସେଦିନେ କିଛି ନା କିଛି କାରଣ ଥି ଲେଟ୍ ହେଇଯିବା। ତ ହେନ୍ତା ହଉଛେ, ଆଉ ମୋର୍ ଭିଡ଼ିଓ ମାନେ ଲେଟ୍ ବି ହେଇଯାଉଛେ ଟିକେ। ତ ଏଇଟା ପରଦିନର ଭିଡ଼ିଓ ଆଉ କାଲିର ଟିକେ ଥିଲା ସକାଲରଟା। ତ ଏଇଟା ମିଶେଇ ମୁଶାକିରି ମୁଇଁ ଦେଇ ଦେଇଛେ। କେନ୍ତା ଲାଗଲା ଯେ କହିବେ। ଆଉ ଫ୍ରେଶ୍ ଭିଡ଼ିଓ ଦେବାର କୋସିସ୍ କର୍ମି ଡେଲି। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେଉଥିବେ। ତ ଚାଲୁ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି,